ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 2 କ ବିସ୍ତାର କରି ଲେଖ। 13,089 କମା 23,489 କମା 89,009 2134 କମା 1,34,987। ଏହାକୁ ଆମେ ବିସ୍ତାରିତ ରୂପ କରି ଲେଖିବା। ପ୍ରଥମେ ଆମେ ଜାଣିବା କିଏ କେଉଁ କେଉଁ ସ୍ଥାନରେ ଅଛନ୍ତି। ଆମର ପ୍ରଥମେ ଅଛି 13,089। ଏହାକୁ ଆମେ ଆର ସ୍ଥାନୀୟ ମାନ କାଢ଼ିବା। ପ୍ରଥମେ ଜାଣିବା କିଏ କିଏ କେଉଁ କେଉଁ ଘରେ ସବୁ ଅଛନ୍ତି। ପ୍ରଥମେ ଅୟୁତ, ହଜାର, ଶହ ବା ଶତକ, ଦଶକ, ଦଶ, ତାପରେ ଏକ। ଏହିପରି ଭାବରେ ଆମେ କରିବା। ଏକର ମୂଲ୍ୟ ହେଉଛି 1, 10 ହେଉଛି 10, ଶତକ ହେଉଛି 100, ହଜାର ହେଉଛି 1000, ଅୟୁତ ହେଉଛି 1ରେ 4ଟା ଶୂନ। ଏହିପରି ଭାବରେ ଆମେ ଆଙ୍କର ସ୍ଥାନ କାଢ଼ିବା। 9 ଅଛି, ଏକ ଘର 9 ଅଛି, ତାହେଲେ ଆମେ 9 ଗୁଣନ 1 ସମାନ 9 କରିବା। ତାପରେ 10 ଘର ଅଛି, 10 ଘର ଅଛି 8, 8 ଗୁଣନ 10 ସମାନ 80। ତାପରେ ଶତ ଘର ଅଛି, ଶତ ଘର ଅଛି 0 ଅଛି, ତ ଆମେ ଆର ମୂଲ୍ୟ କାଢ଼ିବା 0 ଗୁଣନ 100। 100 ପକେଇଲେ ଆମେ ଯଦି ଯେଉଁ ସଂଖ୍ୟାକୁ 0 ଗଲେ 0 ହେବ, ଯଦି ଆମେ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା ତେବେ ତାହେଲେ ଆମର ତା ମୂଲ୍ୟ 0 ହିଁ ହେବ, ସମାନ 0 0। ତାପରେ ହଜାର ଘର ଦେଖିବା, ହଜାର କେଉଁ ସ୍ଥାନରେ ଅଛି? ହଜାର ମୂଲ୍ୟ ଅଛି 3, ତାହେଲେ 3 ଗୁଣନ 1000 ସମାନ 3000, 3000। ତାପରେ ଅଛି ଅୟୁତ ଅଛି, ଅୟୁତ ଦେଖିବା ଅୟୁତ କେଉଁ ଘରେ ଅଛି ଆମର। ଅୟୁତ ଅଛି 1, 1 ଗୁଣନ 1 ଅୟୁତ, 1ରେ 4ଟା ଶୂନ ସମାନ 1 ଅୟୁତ, 1 ଅୟୁତ। ଏହିପରି ଭାବରେ କରିବା, ନହେଲେ ଆମେ ଆଉ ଦୁଇ ପ୍ରକାର ଉପାୟରେ ମଧ୍ୟ କରିପାରିବା। କଲାବେଳକୁ ଲେଖିବା ଆମେ ଆକୁ। ଆମେ ପ୍ରଥମେ ଗୁଣିକି କଲେ ତ ଆମେ ବାହାର କରିବା ଆଗ 1 ଗୁଣନ 1 ଅୟୁତ, ବନ୍ଧନୀ ଆରମ୍ଭ କରିବା। ପ୍ରଥମ ଉପାୟରେ କଲେ ବନ୍ଧନୀ ଆରମ୍ଭ 1 ଗୁଣନ 1 ଅୟୁତ ବନ୍ଧନୀ ଶେଷ ଯୁକ୍ତ ଅଛି ଆମର ହଜାର ଅଛି 3, ବନ୍ଧନୀ ଆରମ୍ଭ କରିବା 3 ଗୁଣନ 1000 ବନ୍ଧନୀ ଶେଷ, ବନ୍ଧନୀ ଶେଷ 3 ଗୁଣନ 1000 ବନ୍ଧନୀ ଶେଷ ଯୁକ୍ତ। ତାପରେ କରିବା ବନ୍ଧନୀ ଆରମ୍ଭ 0 ଗୁଣନ 100 ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 8 ଗୁଣନ 10 ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 9 ଗୁଣନ 1 ବନ୍ଧନୀ ଶେଷ। ଏଇ ପ୍ରଥମ ଉପାୟ ଆସିଲା। ଦ୍ୱିତୀୟରେ ଆଉ ଗୋଟିଏ କରିପାରିବା ଆମେ। ପ୍ରଥମେ ଅଛି ଆମର 1 ଅୟୁତ ଅଛି, 1ରେ 4ଟା ଶୂନ ଦେବା, 1 ଅୟୁତ ଯୁକ୍ତ, ତାପରେ ଅଛି ହଜାର, 3000 ଅଛି, 3ରେ 3ଟା ଶୂନ ଦେବା ଯୁକ୍ତ, ଏଠି ହଜାର ଅଛି ଶୂନ ଦେବା ଯୁକ୍ତ, ତାପରେ 10 ଘର ଅଛି 8, 8ରେ ଗୋଟେ ଶୂନ ଦେବା ଯୁକ୍ତ 9 ଲେଖିବା, 9 1 ଅଛି 9 ଲେଖିଲେ। ତାପରେ ଅଛି ଆମର ଆଉ ଗୋଟେ ତୃତୀୟରେ କରିବା, ତୃତୀୟରେ କରିବା 1 ଅୟୁତ, ଆମେ ଆକୁ ପଢୁଥିଲେ 1 ଅୟୁତ 3000 ଯୁକ୍ତ 0 ଶହ ବା ଶତକ ଯୁକ୍ତ 8 ଦଶ ଯୁକ୍ତ 9 1। ଏଇ ଉପାୟରେ ମଧ୍ୟ କରିପାରିବା ଆମେ। ତାପରେ ଆମର ଅଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା 3ଟି ଅଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି, ଆଉ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି। ତ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ କାଢିବା, 2134। ଏହାକୁ ଆମେ ସେହିପରି କାଢିବା। କାଢିଲେ ଆମେ କାଢିବା ହଜାର, ତାପରେ ଶତକ, ଦଶକ, ଆଉ ଏକକ। ଏଠି ରହିଲା ଆମର 1 ଅଛି, 1, 10, ଶହ ଆଉ ହଜାର। ଆମେ ପ୍ରଥମେ ଏକ କରିବା। ଏକ ଘରେ ଅଛି 4 ଗୁଣନ 1 ସମାନ 4। ଦଶ ଘରେ ଅଛି 3, 3 ଗୁଣନ 10 ସମାନ 30। ତାପରେ ଅଛି ଶତ ଘରେ, ଶତ ଘରେ ଅଛି 1, 1 ଗୁଣନ 100 ସମାନ 100। ତାପରେ ଅଛି ହଜାର ଘରେ ଅଛି, ହଜାର ଘରେ ଅଛି 2, 2 ଗୁଣନ 1000 ସମାନ 2। ଏହିପରି ଭାବରେ କାଢ଼ିଲେ। ତାପରେ ପ୍ରଥମରେ ଆସିବ ଆମର 2 ଗୁଣନ 1000, ବନ୍ଧନୀ ଦେବା, ଯୁକ୍ତ ବନ୍ଧନୀ ଆରମ୍ଭ କରିବା, 1 ଗୁଣନ 100 ବନ୍ଧନୀ ଶେଷ, ଯୁକ୍ତ ବନ୍ଧନୀ ଆରମ୍ଭ କରିବା, 3 ଗୁଣନ 10 ବନ୍ଧନୀ ଶେଷ କରିବା, ଯୁକ୍ତ ବନ୍ଧନୀ ଆରମ୍ଭ କରିବା, 1 4 ଗୁଣନ 1 ବନ୍ଧନୀ ଶେଷ। ଏହିପରି ଭାବରେ କରିପାରିବା। ଆଉ ଗୋଟେ ହେଉଛି କରିପାରିବା 2000 ଯୁକ୍ତ 100 ବା ଶତକ ଯୁକ୍ତ 3 ଦଶ ଯୁକ୍ତ 4 1। ଏହିପରି ଭାବରେ ଆମେ କରିପାରିବା। ଆମେ 4 ଅଙ୍କ ସଂଖ୍ୟା କଲେ। ତାପରେ ଅଛି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଆମର 1,34,987। 1,34,987। ୟାକୁ ଆମେ କରିବା। ପ୍ରଥମେ ଯିବା ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏକ ଘର ଦେଖିବା ଆମର ଏକ ଘରେ କେତେ ଅଛି? ଏକ ଘରେ ଅଛି ଆମର 7। 7 ଗୁଣନ 1 ସମାନ 7। ଦଶ ଘରେ ଦେଖିବା, ଦଶ ଘରେ ଅଛି 8 ଗୁଣନ 10 ସମାନ 80। ଶତ ଘର ବା ଶହ ଘରେ ଦେଖିବା, ଶହ ଘରେ 9 ଅଛି, 9 ଗୁଣନ 100 ସମାନ 900। ତାପରେ ହଜାର ଘର ଦେଖିବା, ହଜାର ଘରେ ଅଛି 4, 4 ଗୁଣନ 1000 ସମାନ 4000। ତାପରେ ଅୟୁତ ଦେଖିବା, ଅୟୁତ ଘରେ ଅଛି 3, 3 ଗୁଣନ 1 ଅୟୁତ ସମାନ 3 ଅୟୁତ। ତାପରେ ଅଛି ଲକ୍ଷ ଘର ଦେଖିବା, ଲକ୍ଷ ଘରେ ଅଛି ଆମର 1, 1 ଗୁଣନ 1 ଲକ୍ଷ ସମାନ ସମାନ 1 ଲକ୍ଷ। ଏହିପରି ଭାବରେ ଆମେ କରିବା। ଆମେ ପ୍ରଥମେ କରିବା ବନ୍ଧନୀ ଦେବା 1 ଗୁଣନ 1 ଲକ୍ଷ, ବନ୍ଧନୀ ଶେଷ କରିବା, ଯୁକ୍ତ ଦେବା, ବନ୍ଧନୀ ଆରମ୍ଭ କରିବା, 3 ଗୁଣନ 1 ଅୟୁତ, ବନ୍ଧନୀ ଶେଷ କରିବା, ଯୁକ୍ତ 4 ଗୁଣନ ହଜାର, ବନ୍ଧନୀ ଶେଷ କରିବା, ଯୁକ୍ତ ଚିହ୍ନ ଦେବା, ବନ୍ଧନୀ ଆରମ୍ଭ କରିବା, 9 ଗୁଣନ 100, ବନ୍ଧନୀ ଶେଷ କରିବା, ଯୁକ୍ତ ଦେବା, 8 ଗୁଣନ 10, ବନ୍ଧନୀ ଶେଷ କରିବା, ଯୁକ୍ତ ବନ୍ଧନୀ ଆରମ୍ଭ 7 ଗୁଣନ 1 ସମାନ 7 ଗୁଣନ 1, ବନ୍ଧନୀ ଶେଷ କରିବା। ଏଇ ପ୍ରଥମେ ଆସିଲା। ଦ୍ୱିତୀୟରେ ଆସିବ 1ରେ 5ଟା ଶୂନ ଦେବା ସ୍ଥାନୀୟ ମାନ ଅନୁସାରେ, 1, 10, 100, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ଯୁକ୍ତ, ତାପରେ 3ରେ 4ଟା ଶୂନ ଦେବା, ଯୁକ୍ତ 4 ଅଛି, 4ରେ 3ଟା ଶୂନ ଦେବା, ଯୁକ୍ତ 9 ଅଛି, 9ରେ 2ଟା ଶୂନ ଦେବା, ତାପରେ 8 ଅଛି, 8ରେ 1 ଶୂନ, 1 ଘରେ 7, 7। ଏଇ ଉପାୟରେ କରିବା, ନଚେତ ଆଉ ଗୋଟେ ଉପାୟରେ କରିବା, 1 ଲକ୍ଷ ଯୁକ୍ତ 3 ଅୟୁତ ଯୁକ୍ତ 4000, 4000 ଯୁକ୍ତ 900 8 10 ଯୁକ୍ତ 7 1। ଏଇ ଉପାୟରେ ଆମେ ଉତ୍ତର କରିବା। ଉତ୍ତର ଆମର ଦେଇଛି 13,089, 13,089 କରିବା। ପ୍ରଥମେ ଆମେ କରିବା ଗୁଣିକି କରିବା। ପ୍ରଥମ ଉପାୟରେ ବନ୍ଧନୀ ଆରମ୍ଭ କରିବା, 1 ଗୁଣନ 1 ଅୟୁତ, ବନ୍ଧନୀ ଶେଷ କରିବା, ଯୁକ୍ତ ଦେବା, ତାପରେ 3000 ଦେବା, 3 ଗୁଣନ 1000, ବନ୍ଧନୀ ଶେଷ କରିବା, ଯୁକ୍ତ 0 ଅଛି, ବନ୍ଧନୀ ଆରମ୍ଭ କରିବା, 0 ଗୁଣନ 100, ବନ୍ଧନୀ ଶେଷ କରିବା, ଯୁକ୍ତ 8 ଗୁଣନ 10, ବନ୍ଧନୀ ଶେଷ କରିବା, ଯୁକ୍ତ ବନ୍ଧନୀ ଆରମ୍ଭ କରିବା, 9 ଗୁଣନ 1, ବନ୍ଧନୀ ଶେଷ କରିବା। ପ୍ରଥମରେ ଗଲା, ଦ୍ୱିତୀୟରେ ଆଉ ଗୋଟେ କରିବା ବା 1ରେ 4ଟା ଶୂନ ଦେବା, ଯୁକ୍ତ ଦେବା, 3ରେ 3ଟା ଶୂନ ଦେବା, ଯୁକ୍ତ 0 0 ଅଛି, 10 0 ଶତକ, ଆମେ 0 ଦେଖିଲେ 0 ଯୁକ୍ତ 8 ଅଛି 10 ଘରେ, 8ରେ ଗୋଟେ ଶୂନ ଲେଖିବା, ଯୁକ୍ତ 9। ତାପରେ ଆଉ ଗୋଟେ ଉପରେ କରିବା, 1 ଅୟୁତ ଯୁକ୍ତ 3000 ଯୁକ୍ତ 0 ଶହ ବା ଶତକ, ଶତକ ଯୁକ୍ତ 8 10 ଯୁକ୍ତ 9 1। ତାପରେ ଅଛି ଆମର 23,489। ଆକୁ କରିବା। ପ୍ରଥମେ ଗୁଣିକି ବନ୍ଧନୀ ଆରମ୍ଭ କରିବା, 2 ଗୁଣନ 1 ଅୟୁତ, ବନ୍ଧନୀ ଶେଷ, ଯୁକ୍ତ ବନ୍ଧନୀ ଆରମ୍ଭ, 3 ଗୁଣନ 1000, ବନ୍ଧନୀ ଶେଷ, ଯୁକ୍ତ ବନ୍ଧନୀ ଆରମ୍ଭ, 4 ଗୁଣନ 100, ବନ୍ଧନୀ ଶେଷ, ଯୁକ୍ତ ବନ୍ଧନୀ ଆରମ୍ଭ, 8 ଗୁଣନ 10, ବନ୍ଧନୀ ଶେଷ, ଯୁକ୍ତ 9, ବନ୍ଧନୀ ଆରମ୍ଭ, 9 ଗୁଣନ 1, ବନ୍ଧନୀ ଶେଷ। ଆଉ ଗୋଟେ କରିବା, 2 ଅୟୁତ ଯୁକ୍ତ 3000 ଯୁକ୍ତ 400 ଯୁକ୍ତ 8 10 ଯୁକ୍ତ 9 1 ସମାନ। ଆଉ ଗୋଟେ ପ୍ରୟୋଗ କରିବା, 2 ଅୟୁତ ଯୁକ୍ତ 3000 ଯୁକ୍ତ 4 ଶତକ ଯୁକ୍ତ 8 10 ଯୁକ୍ତ 9 1। ତାପରେ ଅଛି ଆମର 89,009, 89,009 ସମାନ ଦବା। ପ୍ରଥମେ ଗୁଣି କରିବା, ବନ୍ଧନୀ ଆରମ୍ଭ, 8 ଗୁଣନ 1 ଅୟୁତ, ବନ୍ଧନୀ ଶେଷ, ଯୁକ୍ତ 9 ଗୁଣନ 1000, ବନ୍ଧନୀ ଶେଷ, ଯୁକ୍ତ 0 ଗୁଣନ 100, ବନ୍ଧନୀ ଶେଷ, ଯୁକ୍ତ 0, ବନ୍ଧନୀ ଆରମ୍ଭ, 0 ଗୁଣନ 10, ବନ୍ଧନୀ ଶେଷ, ଯୁକ୍ତ ବନ୍ଧନୀ ଆରମ୍ଭ, 9 ଗୁଣନ 1, ବନ୍ଧନୀ ଶେଷ। ତାପରେ ଅଛି ଆଉ ଗୋଟେ କରିବା, ସମାନ ଚିହ୍ନ ଦେବା, 8 ଅୟୁତ 8ରେ 4ଟା ଶୂନ ଯୁକ୍ତ 9000, 9ରେ 3ଟା ଶୂନ, ଯୁକ୍ତ 0 ଯୁକ୍ତ 0। 9ର ଶୂନର ମୂଲ୍ୟ ଅଛି, ଗୋଟେ ଶହ ଘରେ ଅଛି, ଗୋଟେ ଦଶ ଘରେ ଅଛି, ତା 0 ଯୁକ୍ତ 0 ଲେଖିଲେ ଯୁକ୍ତ 9 1। ଆଉ ଗୋଟେ ଏଠି ଲେଖିବା, 8 ଅୟୁତ ଯୁକ୍ତ 9000 ଯୁକ୍ତ 0 ଶତକ ଯୁକ୍ତ 0 ଦଶକ 10 ଯୁକ୍ତ 9 1 କଲେ ଆମେ ଏ ଗୋଟେ କଲେ। ତାପରେ ଅଛି ଗୋଟେ 2134, 2134। ଏହାକୁ ମଧ୍ୟ କରିବା ଗୁଣିକି। ପ୍ରଥମେ ବନ୍ଧନୀ ଆରମ୍ଭ, 2 ଗୁଣନ 1000, ବନ୍ଧନୀ ଶେଷ, ଯୁକ୍ତ ଏ ବନ୍ଧନୀ ଆରମ୍ଭ, 1 ଗୁଣନ 100, ବନ୍ଧନୀ ଶେଷ, ଯୁକ୍ତ ବନ୍ଧନୀ ଆରମ୍ଭ, 3 ଗୁଣନ 10, ବନ୍ଧନୀ ଶେଷ, ଯୁକ୍ତ ବନ୍ଧନୀ ଆରମ୍ଭ, 4 ଗୁଣନ 1, ବନ୍ଧନୀ ଶେଷ। ତାପରେ କରିବା ଆଉ ଗୋଟେ 2000 ଯୁକ୍ତ 100 ଯୁକ୍ତ 30 10 ଯୁକ୍ତ 4 1। ନହେଲେ ଆଉ ଗୋଟେ କରିବା, 2000 ଯୁକ୍ତ 100 ଯୁକ୍ତ 3 10 ଯୁକ୍ତ 4 1। ଆଉ ଗୋଟେ ଅଛି ଆମର 1,34,987। ଏହାକୁ କରିବା। ପ୍ରଥମେ ଗୁଣିକି କରିବା। ବନ୍ଧନୀ ଆରମ୍ଭ, 1 ଗୁଣନ 1ରେ 5ଟା ଶୂନ 1 ଲକ୍ଷ ଯୁକ୍ତ ବନ୍ଧନୀ ଆରମ୍ଭ 3 ଗୁଣନ 1 ଅୟୁତ 1ରେ 4ଟା ଶୂନ ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 4 ଗୁଣନ 1000 ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 9 ଗୁଣନ 100 ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 8 ଗୁଣନ 10 ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 7 ଗୁଣନ 1 ବନ୍ଧନୀ ଶେଷ ସମାନ ଦେବା। ଆଉ ଗୋଟେ କରିବା, 1 ଲକ୍ଷ 1ରେ 5ଟା ଶୂନ ଯୁକ୍ତ 3 ଅୟୁତ 3ରେ 4ଟା ଶୂନ ଯୁକ୍ତ 4004 3ଟା ଶୂନ ଯୁକ୍ତ 900 ଯୁକ୍ତ 80 ଯୁକ୍ତ 7। ଆଉ କରିବା, 1 ଲକ୍ଷ ଯୁକ୍ତ 3 ଅୟୁତ ଯୁକ୍ତ 4000 ହଜାର ଯୁକ୍ତ 900 ଯୁକ୍ତ 8 10 ଯୁକ୍ତ 7 1। ଉତ୍ତର। ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 2ର ଖ, ସଂଖ୍ୟାଗୁଡ଼ିକୁ ଲେଖ। 200 ଯୁକ୍ତ 40 ଯୁକ୍ତ 5, ତାପରେ 3 ଅୟୁତ ବା 30,000 ଯୁକ୍ତ 4000 ଯୁକ୍ତ 500 ଯୁକ୍ତ 90 ଯୁକ୍ତ 8। ତାପରେ ଦେଇଛି 5 ଲକ୍ଷ ଯୁକ୍ତ 8000 ଯୁକ୍ତ 900 ଯୁକ୍ତ 80 ଯୁକ୍ତ 9। ତାପରେ ଦେଇଛି 9 ଲକ୍ଷ ଯୁକ୍ତ 4 ଅୟୁତ ଯୁକ୍ତ 900 ଯୁକ୍ତ 90 ଯୁକ୍ତ 8। ତାପରେ ଦେଇଛି 9 ଅୟୁତ ବା 90,000 ଯୁକ୍ତ 8000 ଯୁକ୍ତ 80 ଯୁକ୍ତ 9। ଏହାକୁ ଆମେ ଏପରି ସଂଖ୍ୟାରେ ଲେଖିବା। ପ୍ରଥମେ ଆମେ ରବ୍ କରିବା। ପ୍ରଥମେ ଦେଇଛି 200, ତାପରେ ଦେଇଛି 40 ଯୁକ୍ତ 5। ଆମେ ଏହାକୁ ଯୋଗ କରିବା। ଦେଇଛି 3 ଅଙ୍କ ସଂଖ୍ୟା, 1 10 ଶହ, ତାପରେ ଦେଇଛି 2 ଅଙ୍କ ସଂଖ୍ୟା, ତାପରେ ଦେଇଛି 1 ଅଙ୍କ ସଂଖ୍ୟା। ତ ଆମେ ଯୋଗ କଲେ 5, 4 କି 4 ଓହ୍ଲେଇଲା, 2 କି 2। ତାହେଲେ ପ୍ରଥମେ ପାଇଲେ 245। ତାପରେ ଦେଇଛି 5 ଅଙ୍କ ସଂଖ୍ୟା, 3 ଅୟୁତ 3 ଅୟୁତ, ତାପରେ ଦେଇଛି 4000, ତାଙ୍କ ସ୍ଥାନରେ ସବୁ ଲେଖିବା। ତାପରେ 500, ତାପରେ 90 ଦେଇଛି, ତାପରେ 1 ଘରେ 8 ଦେଇଛି। ତାହେଲେ 0 0 0 ମିଶିଲେ 8ରେ ମିଶିଲେ 8, 9କୁ 9 ଓହ୍ଲେଇଲା, 5କୁ 5, 4 କି 4, 3 କି 3 ଓହ୍ଲେଇଲା। ତାପରେ ଦେଇଛି 5 ଲକ୍ଷ 5 5 ଲକ୍ଷ 8,989। ଏହିପରି ଭାବରେ ଦେଇଛି। ଆମେ ୟାକୁ ଯୋଗ କରିବା। 0 0 0 0 ମିଶିଲେ 0, 9କୁ 9 ଓହ୍ଲେଇଲା, 8କୁ 8, 9କୁ 9, 8କୁ 8, 0କୁ 0, 5କୁ 5। ପାଇଲେ ଏ ସଂଖ୍ୟା ଆମେ ପାଇଲେ 5,08,989। ଏଟାକୁ ପାଇଲେ 34,598 ବା 3 ଅୟୁତ 4598। ତାପରେ ଦେଇଛି ଆମକୁ 9 ଲକ୍ଷ 9 ଲକ୍ଷ 4 4 ଅୟୁତ 990 ଆଉ 8। ତାକୁ ମଧ୍ୟ ଯୋଗ କରିବା। 8କୁ 8, 9କୁ 9 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, ଏଠି 0 0 ମିଶିଲେ 0, 4 କି 4, 9କୁ 9। ତାହେଲେ ଆମେ 9,40,998 ଏହିପରି ଭାବରେ ଆମେ ପାଇଲେ। ତାପରେ ଦେଇଛି 9 ଅୟୁତ 8080 9 ତ 0 0, 9କୁ 9 ଓହ୍ଲେଇଲା, 8କୁ 8, 0କୁ 0, 8କୁ 8, 9କୁ 9, 8କୁ 8 ଓହ୍ଲେଇଲା, 9କୁ 9 ଓହ୍ଲେଇଲା। ଏହିପରି ଭାବରେ ଆମେ କରିବା। ଉତ୍ତର 200 ଯୁକ୍ତ 40 ଯୁକ୍ତ 5 ସମାନ 245। ତାପରେ ଦେଇଛି 3 ଅୟୁତ ଯୁକ୍ତ 4000 ଯୁକ୍ତ 500 ଯୁକ୍ତ 90 ଯୁକ୍ତ 8 ସମାନ 3 4 5 9 8, 34,598। ତାପରେ ଦେଇଛି 5 ଲକ୍ଷ, 5 ଲକ୍ଷ ଯୁକ୍ତ 8000 ଯୁକ୍ତ 900 ଯୁକ୍ତ 80 ଯୁକ୍ତ 9 ସମାନ 5 0 8 9 8 9, 5,08,989। ତାପରେ ଦେଇଛି 9 ଲକ୍ଷ, 9 ଲକ୍ଷ ଯୁକ୍ତ 4 ଅୟୁତ ଯୁକ୍ତ 900 ଯୁକ୍ତ 90 ଯୁକ୍ତ 8 ସମାନ 9 4 0 9 9 8, 9,40,998। ତାପରେ ଦେଇଛି 9 ଅୟୁତ ଯୁକ୍ତ 8000 ଯୁକ୍ତ 80 ଯୁକ୍ତ 9 ସମାନ 9 8 0 8 9, 98,089। ଏହିପରି ଭାବରେ ଆମେ କରିବା। ଉତ୍ତର